ଭାଇ ଏ ଭାଗବତ ଘଟଣା ଗୋଟିଏ ସରିଥାଏ।
ନାରୀ ସୃଷ୍ଟି କରିପାରେ, ନାରୀ ଧ୍ୱଂସ ବି କରିପାରେ।
ହେ କାଳିଆ ଠାକୁର, ଆମକୁ କାହିଁକି ଏତେ ଦୁଃଖ ଦେଇ ଚାଲିଛ? ଆମେ ତୁମ ପାଖରେ କି ଅପରାଧ କରିଥିଲୁ? ଆମେ ଭାଇ ଭଉଣୀ ଚାରି ଜଣ ଆମ ବାପା ମାଙ୍କୁ ହରାଇ ଏଇ ଛୋଟ ବୟସରୁ ବାପା ମା ଛେଉଣ୍ଡ ହୋଇ ବେସାହାରା ହେଇଗଲୁ। ହେଲେ ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିବି କେମିତି? ମତେ ରାସ୍ତା ଦେଖାଅ ଠାକୁରେ, ମତେ ରାସ୍ତା ଦେଖାଅ।
ଭାଇ, ଆମେ ପାଠ ପଢି ମଣିଷ ହବୁ କେମିତି?
ଭାଇ, ଆମେ ପାଠ ନ ପଢିଲେ ବେକାର ହୋଇଯିବୁ, ଆମ ଭବିଷ୍ୟତ ନଷ୍ଟ ହୋଇଯିବ।
ନା ରେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମମାନଙ୍କର କିଛି ଅସୁବିଧା ହେବାକୁ ଦେବିନି। ମୁଁ ପରିଶ୍ରମ କରି ତୁମମାନଙ୍କୁ ପାଠ ପଢ଼ାଇବି।
ଭାଇ, ମୁଁ ବଡ଼ ଘରେ କାମ କରି ଯାହା ବି ରୋଜଗାର କରିବି, ଆମେ ସେଇ ଟଙ୍କାରେ ଆମ ଭାଇମାନଙ୍କୁ ପାଠ ପଢାଇ ମୁଁ ବି ପାଠ ପଢିବି।
ଆଲୋ ଏ ହୁଣ୍ଡି, ତୁ ତ ସାନ ପିଲାଟାଏ, ତୁ କି କାମ କରିବୁ ଯେ? ମୁଁ ପରା ତୋ ବଡ଼ ଭାଇ, ମୁଁ ଅଛି ନା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମମାନଙ୍କର କିଛି ଅସୁବିଧା ହେବାକୁ ଦେବିନି। ଆରେ ତମେ ମାନେ ମୋ ଭାଇ ଭଉଣୀ ନୁହଁ ଲୋ, ତମେ ମାନେ ମୋ ପୁଅ ଝିଅ। ମୁଁ ତୁମର ବାପା ମା ସବୁ କିଛି। କାହିଁକି ନା ଏତେ ବଡ଼ ଦୁନିଆରେ ଆମର କେହି ନାହିଁ। ଆଖିରୁ ଲୁହ ଝରିଲେ ଆ କରିବାକୁ କେହି ନାହିଁ। ଶେଷରେ କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ସମ୍ପର୍କର ମିଛ ଡୋର ଭାଙ୍ଗି ଯାଏ ନିମିଷରେ। ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ସମ୍ପର୍କର ମିଛ ଡୋର ଭାଙ୍ଗି ଯାଏ ନିମିଷରେ। ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ସମ୍ପର୍କର ମିଛ ଡୋର ଭାଙ୍ଗି ଯାଏ ନିମିଷରେ।
ପାରିବୁନି, ହାରିଯିବୁ।
ଛାଡ଼ ମତେ, ଛାଡ଼ କହୁଛି।
କାହିଁକି ନା ଏ ଭାଗ ଖଟରା ଗୋଟିଏ ସରିଥାଏ। ତୁ ହେଲୁ ବନ ହରିଣୀ, ଆଉ ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ମୁଁ ତତେ ଆଉ ଖାଇନେବି। ତାହା କରିବ।
ଛାଡ଼ କହୁଛି, ଛାଡ଼ ମତେ।
ଏ ମୋ ନାଁ ହଉଛି ମେଘଲତା। ଆଉ ମୋ ବୋଉ ନାଁ ହେଲା ରଙ୍ଗଲତା। ଆଉ ତା ବୋଉ ନାଁ ହେଲା ସ୍ନେହଲତା। ଆଉ ତା ବୋଉ ନାଁ ହେଲା ଚାରୁଲତା। ଆଉ ତା ବୋଉ ନାଁ ହେଲା ନଚିକେତା।
ଥାଉ ଥାଉ, ଆଉ ଲମ୍ବାନି। ଲମ୍ବେଇ ଲମ୍ବେଇ ତ କାଳି ସରିଯିବ, ହେଲେ ନା ସରିବନି।
ମୋ ଗାଁ ନାଁ ପଚାରୁନାହାନ୍ତି।
କି ହୋ, ପଚାରିବି କଣ? ପଚାରିବା ପୂର୍ବରୁ ବା ଖାଲି ଗଳ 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 ଖାଇ ପକଉଛ।
ନ ପଚାରିଲେ କେମିତି କଣ? ଗୋଟେ ଘର ଠିକଣାଟା ଅଛି ନା ନାଇଁ? ଶୁଣନ୍ତୁ, ମୁଁ କହିଦଉଛି। ମୋ ଘରଟା ହେଲା କଟକ ବାଦାବାଡ଼ି। କଟକ ବାଦାବାଡ଼ି ସିଧା ଓହ୍ଲେଇ ପଡ଼ିବେ। ବସ୍ ଟି ଧରିଦେବେ, ବସ୍ ଟି ଓହ୍ଲେଇ ପଡ଼ିବେ, ସିଧା ଚାଲିଯିବେ ଅଟୋ ଷ୍ଟାଣ୍ଡ। ଅଟୋ ଷ୍ଟାଣ୍ଡରେ ବସ୍ ଯାଇକି ପହଞ୍ଚିଯିବେ। ଅଟୋରେ ଗୋଟେ ରିଜର୍ଭ ବି କରିଦେବେ। ସେଇଠୁ ତାଙ୍କୁ କହିଦେବେ ଦୋଳମୁଣ୍ଡେଇ ଯିବା ପାଇଁ।
ଆଚ୍ଛା, ଦୋଳ।
ଦୋଳମୁଣ୍ଡେଇ ତାପରେ କହିବେ ମଙ୍ଗଳବାଟ।
ମଙ୍ଗଳା।
ହଁ, ମଙ୍ଗଳବାଟ ବାଟ।
ବାଟ।
ହଁ, ବାଗ ମଙ୍ଗଳବାଟୁ କିଛି ବାଟ ଗଲା ପରେ ତାପରେ ଆସିଯିବ ରାଣୀହାଟ। ରାଣୀହାଟ, ରାଣୀହାଟରୁ ଟିକେ ଗଳି ରାସ୍ତା। ଟିକେ ଗଳି ରାସ୍ତା, ବଙ୍କା ରାସ୍ତା, ଗଳି ବଙ୍କା, ଗଳି ବଙ୍କା, ଏମିତି କିଛି ଦୂର ଗଲା ପରେ ତାପରେ ଆସିଯିବ କଦଳୀ ବଜାର।
କଦଳୀ ବଜାର।
କଦଳୀ ବଜାର, କଦଳୀ ବଜାର ଟିକେ ଆଗକୁ ଯିବ। ଆଗକୁ ଯେ ଗଲା ପରେ ପୁରା ତିନି ଛକ। ତିନି ଛକ ମେନ୍ ଜାଗାଟା ହେଲା କଣ ଜାଣିଛ ନା?
ହଁ।
ଛତରା ବଜାର।
ଏ ୟା,
ଛତରା ବଜାର ମେନ୍ ଛକ ଉପରେ ଯୋଉ ବିରାଟ ବଡ କୋଠା ଥିବ, ବଡ ବଡ ଅକ୍ଷର ଲେଖା ହେଇଥିବ ଗଜାତିଆ ନିବାସ।
ଶଳା, କିଛି ଆଉ ନାଁ ମିଳିଲାନି ଯେ ବଜାତିଆ ନିବାସ ନାଁ ଦେଇଛ।